ଦେଖନ୍ତୁ, ସୁଭଦ୍ରା ଯୋଜନାକୁ ନେଇ ଆଉ ଏକ ବଡ଼ ଅପଡେଟ୍ ଆସିଗଲା। ସୁଭଦ୍ରା ସଫଳତା ପାଇଁ ଅଙ୍ଗନବାଡି କର୍ମୀକୁ 1500 ଟଙ୍କା ଓ ସହାୟକମାନଙ୍କୁ ମିଳିବ 500 ଟଙ୍କା। ଏନେଇ ଆମର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଆଉ ଏକ ବଡ଼ ସୂଚନା ଜାରି କଲେ। ତା ଛଡ଼ା ଏ ମାର୍ଚ୍ଚ ମାସ 8 ତାରିଖରେ ଆସିବାକୁ ଯାଉଛି 5000 ଟଙ୍କା ସେକେଣ୍ଡ ଇନଷ୍ଟଲମେଣ୍ଟର। ହେଲେ ଏହି ହିତାଧିକାରୀଙ୍କୁ ଆସିବ ନାହିଁ। କ'ଣ ରହିଛି ଅପଡେଟ୍, ଯାହା ବିଷୟରେ ମୁଁ ଆପଣଙ୍କୁ ଜଣାଇବି, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଲାଇକ୍ଟେ କରିଦିଅନ୍ତୁ, ସବସ୍କ୍ରାଇବ କରିନଥିଲେ ଏବେ ସବସ୍କ୍ରାଇବ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଏବେ ଅପଡେଟଟି ଦେଖନ୍ତୁ, ତାପରେ ଆମେ ଜାଣିବା। ଦେଖନ୍ତୁ, ହିତାଧିକାରୀଙ୍କ ଖାତାକୁ ଆସିଲା ସୁଭଦ୍ରା ପ୍ରଥମ କିସ୍ତିର ପଞ୍ଚମ ପର୍ଯ୍ୟାୟ ଟଙ୍କା। ତେବେ ପଞ୍ଚମ ପର୍ଯ୍ୟାୟରେ 2,30,000ରୁ ଅଧିକ ନୂଆ ହିତାଧିକାରୀଙ୍କୁ ସହାୟତା ରାଶି ପ୍ରଦାନ କରାଯାଇଛି। ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଏହା ସହ ଆଜି ସୁଦ୍ଧା ସୁଭଦ୍ରା ହିତାଧିକାରୀଙ୍କ ସଂଖ୍ୟା କୋଟିଏ ପାର କରିଛି। ତେବେ ସୁଭଦ୍ରା ସଫଳତାକୁ ନେଇ ଅଙ୍ଗନବାଡି କର୍ମୀକୁ 1500 ଟଙ୍କା ଏବଂ ସହାୟିକାମାନଙ୍କୁ 500 ଟଙ୍କା ଦିଆଯିବ ବୋଲି ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଯାହାକି ରିସେଣ୍ଟଲି ସୁଭଦ୍ରା ଯୋଜନାର ପଞ୍ଚମ ପର୍ଯ୍ୟାୟ ଟଙ୍କା ମିଳିଛି। ଯେଉଁମାନେ ଟଙ୍କା ପାଇନଥିଲେ ସେମାନଙ୍କୁ ମଧ୍ୟ ମିଳିଯାଇଛି। କିନ୍ତୁ ଏବେ ବି ଆହୁରି ବହୁତ ହିତାଧିକାରୀ ଥିବେ ଯେଉଁମାନଙ୍କୁ ଟଙ୍କା ମିଳିନାହିଁ। ତେବେ ଆପଣଙ୍କୁ ମିଳିଛି କି ନାହିଁ, ତା ନିହାତି କମେଣ୍ଟ କରିକି ଜଣାଇବେ। ତେବେ ଜାଣନ୍ତୁ, ଯେଉଁମାନଙ୍କୁ ଟଙ୍କା ନ ମିଳିଲା, ବାକି ରହିଗଲେ, ମାର୍ଚ୍ଚ 31 ତାରିଖ ପରେ ଅନଲାଇନ ଆପ୍ଲାଏ ଯେଉଁ ରହିଛି ତାର ଡେଟ୍ ସେଇଠି ବନ୍ଦ ହେଇଯିବ ବା ଆପଣ ଆପ୍ଲାଏ କରିପାରିବେ ନାହିଁ। ସେ କ୍ଷେତ୍ରରେ ଏବେ ନେକ୍ସଟ ଆରମ୍ଭ ହେବ କ'ଣ? ଡୋର ଟୁ ଡୋର ସର୍ଭେ, ମାନେ ଯାହାକୁ ଟଙ୍କା ମିଳିନାହିଁ ଘର ଘରିକା ସର୍ଭେ ହେବ, ଯାହାଫଳରେ ଯାହାକୁ ଟଙ୍କା ନ ମିଳିଥିବ ସେମାନଙ୍କୁ ମଧ୍ୟ ଟଙ୍କା ମିଳିପାରିବ। ତେବେ ଯେଉଁ ମାର୍ଚ୍ଚ 8ରେ ମିଳିବ ସେକେଣ୍ଡ ଇନଷ୍ଟଲମେଣ୍ଟ, କେଉଁମାନଙ୍କୁ ମିଳିବନି? ଯେଉଁମାନଙ୍କୁ eKYC କରିନାହାନ୍ତି, ଯେଉଁମାନଙ୍କର ଡିବିଟି ଏନାବଲ ବ୍ୟାଙ୍କ ଆକାଉଣ୍ଟ ନାହିଁ, ଏମିତିକି ଯେଉଁମାନେ NPCI clear କରିନାହାନ୍ତି, ତ ସେମାନଙ୍କୁ ମଧ୍ୟ ଟଙ୍କା ସରକାର ପଠାଇଲେ ବି ସେମାନଙ୍କ ଖାତାରେ ଜମା ହେବନି ବା ସେମାନଙ୍କୁ ମଧ୍ୟ ମିଳିବନି। ତେଣୁକରି ଆପଣ ଯେତେ ଶୀଘ୍ର ପାରୁଛନ୍ତି ଏସବୁ କରାଇ ଦିଅନ୍ତୁ, ଯାହାକି ଏଇ ଆସିବାକୁ ଯାଉଛି ସୁଭଦ୍ରା ସ୍କିମ୍ର ସେକେଣ୍ଡ ଇନଷ୍ଟଲମେଣ୍ଟ ଆଉ 5000। ଆଉ ଯେହେତୁ ଏ ସୁଭଦ୍ରା ସ୍କିମ୍ ଏବେ 1 କୋଟି କ୍ରସ୍ କରିଯାଇଛି, ମାନେ 1 କୋଟି ଲୋକ ଅଲରେଡି ପାଇସାରିଲେଣି, ହିତାଧିକାରୀ ପାଇସାରିଲେଣି, ତ ସେଇ ଖୁସିରେ ଅଙ୍ଗନବାଡି କର୍ମୀମାନଙ୍କୁ 1500 ଟଙ୍କା, ତାଙ୍କର ସହାୟିକାମାନଙ୍କୁ 500 ଟଙ୍କା ସରକାର ମଧ୍ୟ ଘୋଷଣା କଲେ। ଖୁବ୍ ଶୀଘ୍ର ମଧ୍ୟ ସେମାନଙ୍କୁ ମିଳିଯିବ। ତେବେ ବହୁତ ଲୋକଙ୍କ ନା ସବୁକିଛି ଠିକ୍ ଥିବା ସତ୍ତ୍ୱେ ସେମାନଙ୍କ ଆକାଉଣ୍ଟକୁ ମଧ୍ୟ ଟଙ୍କା ଆସୁନି। ତେବେ ଆପଣଙ୍କ ସହିତ ଏମିତି ହୋଇଛି କି ନାହିଁ, ତା ନିହାତି କମେଣ୍ଟ କରିବେ, ଯାହାକି ଆପଣଙ୍କୁ ବି ମଧ୍ୟ ଯେତେବେଳେ ସର୍ଭେ ହେବ ଅଫଲାଇନରେ ସେତେବେଳେ ମଧ୍ୟ ଆପଣମାନଙ୍କୁ ବି ମିଳିଯିବ। ଆଉ ସରକାର ଏହା ବି ଘୋଷଣା କରିଛନ୍ତି, ଯେଉଁମାନଙ୍କୁ ଟଙ୍କା ନ ମିଳିଛି, ସର୍ଭେ ହେବା ପରେ ନେକ୍ସଟ ଇନଷ୍ଟଲମେଣ୍ଟ ଯେତେବେଳେ ଆସିବ ରାକ୍ଷୀ ପୂର୍ଣ୍ଣିମାରେ, ତ ସେତେବେଳେ ଏକାବେଳେ ତିନୋଟି କିସ୍ତିର ଟଙ୍କା ବା 15,000 ସେମାନଙ୍କୁ ମିଳିଯିବ, ଯେଉଁମାନେ ଟୋଟାଲ ଉପରେ ଟଙ୍କା ମଧ୍ୟ ପାଇନଥିବେ। ତେବେ ଅଧିକ ଜାଣିବା ପାଇଁ ଆମ ୱେବସାଇଟର ଲିଙ୍କ ମୁଁ ଦେଇଦେବି ଡେସ୍କ୍ରିପସନରେ, ଚେକ୍ କରିଦିଅନ୍ତୁ।